ଆସନ୍ତା 12 ତାରିଖରୁ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ କଟକଣା ମାନି ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଏମ୍ସି ନୋଟିସ୍ ଜାରି କରିଛି, ଯାହାଫଳରେ ମନ୍ଦିର ସହିତ ଗିର୍ଜା ଏବଂ ଚର୍ଚ୍ଚ ମଧ୍ୟ ଖୋଲିବ। ତେବେ 15 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ମନା କରାଯିବା ସହିତ ଭୋଗ ନେବା ପାଇଁ ମଧ୍ୟ ବାରଣ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଆଡ଼କାଠ ନିକଟରୁ ଦର୍ଶନ ଅନୁମତି ମିଳିଥିବା ବେଳେ ଗର୍ଭଗୃହ ଦର୍ଶନ ଏବଂ ସାହାଣ ମେଳା ବାରଣ କରାଯାଇଛି। ସେହିଭଳି ମନ୍ଦିର ପରିସରରେ ଏକାଥରକେ 100 ଭକ୍ତଙ୍କୁ ଅନୁମତି ଦିଆଯାଇଛି। ମନ୍ଦିର ପ୍ରବେଶ ପାଇଁ ଯେକୌଣସି ଏକ ପରିଚୟ ପତ୍ର ବାଧ୍ୟତାମୂଳକ। ଧର୍ମାନୁଷ୍ଠାନ ଖୋଲିବା ପୂର୍ବରୁ ଏହାକୁ ବିଶୋଧନ କରିବା ବାଧ୍ୟତାମୂଳକ କରିଛି ବିଏମ୍ସି। ସେହିଭଳି ଧର୍ମାନୁଷ୍ଠାନ ଭିତରେ ଏବଂ ବାହାରେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ବିଏମସି ଏରିଆ ଭିତରେ ଯେତିକି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଅଛି, ବିଭିନ୍ନ କମ୍ୟୁନିଟି ଧର୍ମକୁ ବିଶ୍ୱାସ କରୁଥିବା ଏରିଆକୁ ନେଇକରି ସମସ୍ତଙ୍କର 12 ତାରିଖରୁ ଖୋଲା ରହିବ। 100 ଲୋକର ଶ୍ରଦ୍ଧାଳୁଙ୍କର ସମାବେଶ ଏଟ୍ ଏ ଟାଇମ୍ ହେଇପାରିବ। ଯିବା ପୂର୍ବରୁ ସେମାନଙ୍କର ଭ୍ୟାକ୍ସିନର ଯେମିତି କୋଭିଡ ଗାଇଡଲାଇନ୍ସ ଅଛି, ଡବଲ ଡୋଜ୍ ଭ୍ୟାକ୍ସିନ ଥିବା ଦରକାର ଅଛି। କୌଣସି ପ୍ରକାର ଟେମ୍ପରେଚର କି ଅଦରୱାଇଜ ବଡି ପରମିଟ୍ ନ କରୁଥିବା କଣ୍ଡିସନ ନଥିବାର ଅଛି। ତତ୍ ସହିତ ସବୁଠୁ ବଡ଼ ଆକର୍ଷଣ ଅଛି, 15 ବର୍ଷରୁ ତଳ ଯେତିକି ପିଲା ଅଛନ୍ତି।